ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଏମିତି ଗୋଟିଏ ପ୍ରସଙ୍ଗ ଯାହାର କୁହାଯାଏ ବା କୁହାଯାଇପାରିବ ଯେ ଓଡ଼ିଶାରେ ଘଟିଛି ଘଟଣା, କିନ୍ତୁ ଏକ ଆନ୍ତର୍ଜାତିକ ଘଟଣା ଏବଂ ଯେଉଁଥିରେ ଯାହାକୁ ନେଇକରି ବିଶ୍ୱବ୍ୟାପୀ ଏବେ ଆଲୋଡ଼ନ ସୃଷ୍ଟି ହେଇଯାଇଛି। ଏମିତି ଏକ ଖବର ଯାହା ଓଡ଼ିଶାରେ ଘଟିଛି ଏବଂ ସେଥିରୁ ନିଷ୍କର୍ଷ ବାହାରୁଛି ଅନେକ, ଯାହା ପୂର୍ବରୁ ଘଟିଥିଲା ଆଉ ଏ ଯେଉଁ ଘଟଣା ଘଟିଲା ତାକୁ ଦେଖିବା ପରେ ଲାଗୁଛି ପୁତିନଙ୍କ ଗୁପ୍ତଚର ଓଡ଼ିଶାରେ ବି ସକ୍ରିୟ। କେବଳ ସକ୍ରିୟ ନୁହନ୍ତି, ବିରୋଧୀଙ୍କୁ ହଟେଇ ଦେବା ପାଇଁ ସବୁ ପ୍ରକାର କୌଶଳ ସଫଳତାର ସହ ପ୍ରୟୋଗ କରିପାରିବେ ପୁତିନ, ତାହା ମଧ୍ୟ ପ୍ରମାଣିତ ହେଉଛି ବା ସନ୍ଦେହ କରାଯାଉଛି। ଏମିତି ଏକ ସ୍ପର୍ଶକାତର, ଅତ୍ୟନ୍ତ ସ୍ପର୍ଶକାତର ଆନ୍ତର୍ଜାତିକ ପ୍ରସଙ୍ଗ ହେଲେ ବି ଯେହେତୁ ଓଡ଼ିଶାରେ ସେ ତାହା ଘଟିଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରୁଷିଆରୁ 4 ଜଣ ପର୍ଯ୍ୟଟକ ଆସିଲେ, ଦାରିଙ୍ଗବାଡ଼ିରେ ପହଞ୍ଚିଲେ। ଦାରିଙ୍ଗବାଡ଼ିରୁ ଗଲେ ରାୟଗଡ଼ା। ରାୟଗଡ଼ାରେ ରହୁଥିଲେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ, ଲକ୍ଜରୀ ହୋଟେଲ। ସେଠୁ ସେମାନେ ଯାଇଥାନ୍ତେ ଜୟପୁର, ମାନେ କୋରାପୁଟ। କିନ୍ତୁ ସବୁ ଅଘଟଣ ଏଇ ରାୟଗଡ଼ାରେ ହିଁ ଘଟିଗଲା, ଦାରିଙ୍ଗବାଡ଼ିରେ ଘଟିଲା ନାହିଁ, କିନ୍ତୁ ଘଟିଲା ରାୟଗଡ଼ାରେ। ଏବଂ ସେ ପର୍ଯ୍ୟନ୍ତ ଜଣା ନଥିଲା ଯେ ଏଇମାନେ ତାଙ୍କ ପରିଚୟ କ'ଣ। ପ୍ରଥମେ 4 ଜଣ ଆସିଥିଲେ, ତାଙ୍କ ଭିତରୁ ଭ୍ଲାଦିମିର ବିଦେନୋଭ, ତାଙ୍କର ହାର୍ଟ ଆଟାକ୍ ହେଇଗଲା ବୋଲି କୁହାଗଲା। ଏବଂ ଏହା ମଧ୍ୟ କୁହାଗଲା ସେ ଅଧିକ ମଦ୍ୟପାନ କରିଥିଲେ, ଏହି ମଦ୍ୟପାନ କାରଣରୁ ତାଙ୍କର ହାର୍ଟ ଆଟାକ୍ ହେଇଗଲା ଏବଂ ହାର୍ଟ ଆଟାକ୍ରେ ସେ ପ୍ରାଣ ହରାଇଲେ। ତାଙ୍କ ରୁମ୍ରେ ରହୁଥିଲେ, ମାନେ ଗୋଟିଏ ରୁମ୍ରେ ତାଙ୍କର ସହଭାଗୀ ଥିଲେ ପାବେଲ ଆନ୍ତୋଫ। 2 ଦିନ ପରେ, ଭ୍ଲାଦିମିର ମରିଯିବାର 2 ଦିନ ପରେ ମୃତ୍ୟୁ ଘଟିଲା ପାବେଲ ଆନ୍ତୋଭଙ୍କର। ଭ୍ଲାଦିମିର ମରିଗଲେ, ତାର 2 ଦିନ ପରେ ଏଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁର କାରଣ କ'ଣ ନା ସେ ହୋଟେଲର ଉପରକୁ ଯାଇକରି ଡେଇଁ ପଡ଼ିଲେ, ମାନେ ଆତ୍ମହତ୍ୟା କଲେ ବୋଲି କୁହାଗଲା। ବନ୍ଧୁ ବିୟୋଗରେ, ଭ୍ଲାଦିମିର ତାଙ୍କର ବନ୍ଧୁ ଥିଲେ, ବନ୍ଧୁ ବିୟୋଗ ଆଉ ସହି ନ ପାରିକି ସେ ଆତ୍ମହତ୍ୟା କରିଦେଲେ। ଏମିତି ଏକ ଗୋଟେ ଚିତ୍ର ଆମମାନଙ୍କୁ ମିଳିଲା ସୌଜନ୍ୟ ପୋଲିସ, ଓଡ଼ିଶା ପୋଲିସ। ଆଉ 2 ଜଣ ଥିଲେ ସ୍ୱାମୀ ସ୍ତ୍ରୀ, ସେ ଅନ୍ୟ ରୁମ୍ରେ ରହୁଥିଲେ। କିନ୍ତୁ ଯେତେବେଳେ ଭ୍ଲାଦିମିରଙ୍କର ସତ୍କାର ହେଇଗଲା, ତାଙ୍କ ପରିବାର ଲୋକ ଆସିପାରିବେ ନାହିଁ ବୋଲି ଆମ୍ବାସି ପକ୍ଷରୁ କୁହାଗଲା, ସେତେବେଳେ ତାଙ୍କର ଏଇଠି ସତ୍କାର ହେଇଗଲା ରାୟଗଡ଼ାରେ ତାଙ୍କ ରୀତିନୀତି ମୁତାବକ। କିନ୍ତୁ ପାବେଲ ଆନ୍ତୋଭଙ୍କ ଫଟୋ ଯେତେବେଳେ, ମାନେ ସେକେଣ୍ଡ ରଷିଆନ, ଦ୍ୱିତୀୟ ରୁଷୀୟ ଆତ୍ମହତ୍ୟା କଲେ ବୋଲି ଯେତେବେଳେ କୁହାଗଲା ଏବଂ ତାଙ୍କ ଫଟୋ ଯେତେବେଳେ ଛପାଗଲା, ସେତେବେଳେ ବିସ୍ଫୋରକ ତଥ୍ୟ ବାହାରିଲା। ସେ ମାମୁଲି ପର୍ଯ୍ୟଟକ ନଥିଲେ, ସେ ମାମୁଲି ପର୍ଯ୍ୟଟକ ନଥିଲେ। ତାଙ୍କୁ କୁହାଯାଉଛି ସସେଜ ଟାଇକୁନ୍, ବହୁତ ଧନୀ। ଏବଂ ତାହା କେବଳ ତାଙ୍କର ପରିଚୟ ନୁହେଁ, ସେ ଭ୍ଲାଦିମିର ରିଜିଅନ୍, ମାନେ ଭ୍ଲାଦିମିର ଅଞ୍ଚଳରୁ ସେ ଡୁମାକୁ ନିର୍ବାଚିତ ହେଇଥିଲେ। ସେ ଜଣେ ଲ ମେକର, ସାଂସଦ, ପାର୍ଲାମେଣ୍ଟାରିଆନ ଯାହା କୁହନ୍ତୁ। ଏଇଠୁ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଇଗଲା। ତାର ପର୍ଯ୍ୟାପ୍ତ କାରଣ ଅଛି, ପର୍ଯ୍ୟାପ୍ତ କାରଣ। ଆମ ପୋଲିସ ପ୍ରଥମେ କହିବାକୁ ଚେଷ୍ଟା କଲା ବନ୍ଧୁ ବିୟୋଗ ସହି ନ ପାରିକି ସେ ଆତ୍ମହତ୍ୟା କଲେ, କୋଠାରୁ ଡେଇଁ ପଡ଼ିକି, ହୋଟେଲ କୋଠାରୁ ଡେଇଁ ପଡ଼ିକି ଆତ୍ମହତ୍ୟା କଲେ। ଜଣେ ଆତ୍ମହତ୍ୟା କରିବାର ବହୁତ ଅନେକ ବାଟ ଅଛି, ଜଣେ ଡେଇଁ ପଡ଼ିକି ଆତ୍ମହତ୍ୟା କରିବ, ଏଇଟା ଏଥିପାଇଁ ଅଧିକ ସନ୍ଦେହ ସୃଷ୍ଟି କଲା ଯେ ଏମିତି ଆଗରୁ କିଛି ରୁଷୀୟ କୋଟିପତିଙ୍କର ମୃତ୍ୟୁ ଘଟିଛି, ଯାହାକୁ ମିଳେଇକି ଦେଖିଲେ ଜଣାପଡ଼ିବ ସମାନ, ସମାନ ଚିତ୍ର। ଏକ, ଯେ ପର୍ଯ୍ୟନ୍ତ ରାୟଗଡ଼ାକୁ ଆସନ୍ତି, ରାୟଗଡ଼ାକୁ ଫରାସୀ ଟୁରିଷ୍ଟ ଆସନ୍ତି, ଇଟାଲୀ ଟୁରିଷ୍ଟ ଆସନ୍ତି, ରୁଷୀୟ ଟୁରିଷ୍ଟ ମଧ୍ୟ ଆସନ୍ତି, କାରଣ ଟ୍ରାଇବାଲ ଟୁରିଜିମ୍ ଆକର୍ଷିତ କରୁଛି ଏମାନଙ୍କୁ, ଫରେନ୍ ଟୁରିଷ୍ଟଙ୍କୁ ଆକର୍ଷିତ କରୁଛି ଅଧିକ। ଏଥର ମଧ୍ୟ ସେ ଅନେକ ଆସିକି ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ। ଏପରିକି ହୋଟେଲରେ ମଧ୍ୟ ସେ ଏମିତି ପରିଚୟ ଦେଇଥିଲେ ସେ ଜଣେ ବିଜନେସମ୍ୟାନ୍। ସେ ଲୁଚେଇଥିଲେ ଯେ ସେ ଜଣେ ଲ ମେକର। ଲ ମେକର, ଖାଲି ଲ ମେକର ହେଇଥିଲେ ଚଳେ? ମୋତେ କୁହନ୍ତୁ, ଆମର ଏବେ ଯାହାକୁ କହିବେ, ଯେକୌଣସି ଲ ମେକର କହିବେ, ସେ ସେଣ୍ଟ୍ରାଲ ଲ ମେକର କି ଷ୍ଟେଟ୍ ଲ ମେକର, ଯିଏ ବାହାରକୁ ଯିବ ସେ 100 ଥର ଗପିବ ଯେ ମୁଁ ଶାସକ ଦଳରେ ଅଛି ନହେଲେ ବିରୋଧୀ ଦଳରେ ଅଛି। ସମସ୍ତେ ସେଇ ଅନୁସାରେ କିଛି ନା କିଛି ପାଆନ୍ତି ସୁବିଧା ସୁଯୋଗ ବିଦେଶକୁ ଗଲେ ମଧ୍ୟ। କିନ୍ତୁ ରୁଷିଆର ଜଣେ ଲ ମେକର ଭାରତ ଆସିବେ, ପରିଚୟ ଗୋପନ ରଖିଲେ ଏବଂ ରାୟଗଡ଼ାରେ ତାଙ୍କର ମୃତ୍ୟୁ ହୋଇଗଲା। ସେ ପର୍ଯ୍ୟନ୍ତ ହୋଟେଲ ବାଲା ବି ଜାଣିନଥିଲେ ସିଏ ଜଣେ ହେଉଛନ୍ତି ଡୁମାର ସଦସ୍ୟ। ସେଠିକା ପୋଲିସ ମଧ୍ୟ ଜାଣିନଥିଲେ। ତାହେଲେ ଅନ୍ୟ ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ କ'ଣ ଜାଣିନଥିଲେ ଯେ ପାଭେଲ ଆନ୍ତୋଭଙ୍କର ପରିଚୟ? କାହିଁକି ଓଡ଼ିଶା ପୋଲିସ ବା ରାୟଗଡ଼ା ପୋଲିସ ଜାଣିପାରିନଥିଲା? ଏକ, ଯେତେବେଳେ ଗ୍ଲୋବାଲି ଗୋଟେ କଥା ଉଠିଲା, ମାନେ ବିଶ୍ୱରେ ଗୋଟେ ଆଲୋଡ଼ନ ହେଲା ଯେ ପାଭେଲ ମୃତ୍ୟୁ ରହସ୍ୟଜନକ, ସେ ରୁଷିଆର ଜଣେ ପାର୍ଲାମେଣ୍ଟାରିଆନ, ସେତେବେଳେ ଆମର ଚେତା ପଶିଲା। ଓଡ଼ିଶା ସରକାରଙ୍କର ସିଆଇଡି ତଦନ୍ତ, ସିଏ ତଦନ୍ତ, ଅମୁକ ତଦନ୍ତ ସବୁ ଆରମ୍ଭ ହେଇଗଲା। ନହେଲେ ଆତ୍ମହତ୍ୟା କହିକି ଡୋରି ବାନ୍ଧିକି ରଖିଦେଇଥାନ୍ତେ। ଏବେ ଆସିବା କାହିଁକି ସନ୍ଦେହ କରାଯାଉଛି। ଇଏ ହେଉଛି ଏ ଗୋବିନ୍ଦ ଯାହା ଇଏ ସେୟା। ଥରେ ଦେଖନ୍ତୁ, ଇଏ ଯେଉଁ ପାଭେଲ ଆନ୍ତୋଭ, ସିଏ ହେଉଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଜଣେ କଡ଼ା ସମାଲୋଚକ। ଏବେ ଗତ କିଛି ମାସ ତଳେ ସେ ୟୁକ୍ରେନ ଯୁଦ୍ଧକୁ ନେଇକରି ପୁତିନକୁ କଟୁ ସମାଲୋଚନା କରିଥିଲେ ପ୍ରକାଶ୍ୟରେ। ଜଣେ ଜଣାଶୁଣା ପୁତିନ ବିରୋଧୀ ଥିଲେ ପାଭେଲ ଆନ୍ତୋଭ। ଆପଣମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଠିପାରେ ଯେ ଏଠି ସେ ମରିଗଲା, ଏଠି ସେ ପୁତିନ ବିରୋଧୀ ବୋଲି କ'ଣ ପୁତିନ ଆସିକି ତାକୁ ମାରିଦେଲେ? ନାଇଁ, ମୁଁ ଆପଣଙ୍କୁ କିଛି କଥା କହିବି। ଗତ ମାସ, ମାନେ ଏଇଟା ହେଉଛି ଡିସେମ୍ବର, ନଭେମ୍ବରରେ ଭିକ୍ଟର ଚେରକେସଭ, ସିଏ ଆଗରୁ ସେ ଜଣେ ମନ୍ତ୍ରୀ ଥିଲେ। ସିଏ ପୁତିନଙ୍କର ବହୁତ ଭଲ ସାଙ୍ଗ, ଦୋସ୍ତି ଥିଲା ତାଙ୍କର। କିନ୍ତୁ ପରବର୍ତ୍ତୀ କାଳରେ ସେ ପୁତିନଙ୍କର ବିରୋଧୀ ହେଲେ। 2007ରେ ତାକୁ ମନ୍ତ୍ରୀ ପରିଷଦରୁ ବାହାର କରିଦିଆଗଲା। କାହାକୁ? ଚେରସେକୋଭଙ୍କୁ। ଏବଂ ସେ ଗତ ମାସ, ମାନେ ନଭେମ୍ବର ମାସରେ ତାଙ୍କର ରହସ୍ୟଜନକ ଅବସ୍ଥାରେ ମୃତ୍ୟୁ ହୋଇଗଲା। ସେ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ବିରୋଧ କରୁଥିଲେ, ପାଭେଲ ବିରୋଧ କରୁଥିଲେ, ତାଙ୍କର ଆତ୍ମହତ୍ୟା ହେଇଗଲା। ପୁଲିସ କହୁଛି, ଆପାତତଃ ବର୍ତ୍ତମାନ ଧରି ନେବାକୁ ପଡ଼ିବ। ଇଏ ମଧ୍ୟ ଯେଉଁ ଚେରସେକୋଭ, ସେ ମଧ୍ୟ ଗତ 2007ରୁ ତାଙ୍କ ସହିତ ମନୋମାଳିନ୍ୟ ହେଲା, ତାକୁ ବାହାର କରିଦେଇଥିଲେ। ୟୁକ୍ରେନ ଯୁଦ୍ଧକୁ ବିରୋଧ କରିବା ପରେ ଖୋଲାଖୋଲି ତାଙ୍କର ଗତ ମାସ ହିଁ ତାଙ୍କର ମୃତ୍ୟୁ ହେଇଗଲା। କୁହାଗଲା ସେ ଟିକେ ଅସୁସ୍ଥ ଥିଲେ। ଆଉ ଜଣେ ରଷିଆନ ସିପୟାର୍ଡ ଏକ୍ଜିକ୍ୟୁଟିଭ ଆଲେକ୍ଜାଣ୍ଡର ବୁଜାକୋଭ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ସିଏ ମଧ୍ୟ ପୁତିନଙ୍କ ବିରୋଧୀ ଥିଲେ। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ରୁଷିଆବାସୀ ଜାଣିନାହାନ୍ତି। ଆମେ ତ ଦୂରର କଥା, ବହୁତ ଦୂରରେ ଅଛୁ। ତିନି ହେଇଗଲା, ପାଭେଲ, ଚେସକୋଭ ଆଉ ଇଏ ହେଲେ ବୁଜାକୋଭ, ତିନି ଜଣ। ତିନି ଜଣଙ୍କର ସାମ୍ୟତା ହେଲା ଯେ, ସମାନତା ହେଲା ମୃତ୍ୟୁର ଯେ ତିନି ଜଣ ହେଉଛନ୍ତି ପୁତିନ ବିରୋଧୀ। ସେପ୍ଟେମ୍ବରରେ, ଲିଷ୍ଟ ଆଜ୍ଞା ବହୁତ ଲମ୍ବା, ରାଭିଲ ମାଗାନୋଭ, ଇଏ ଗୋଟେ ଅଏଲ୍ କମ୍ପାନୀର, ବଡ଼ ଅଏଲ୍ କମ୍ପାନୀ ରୁଷିଆର, ଇଏ ତାର ଚେୟାରମ୍ୟାନ୍। ସିଏ ମଧ୍ୟ ୟୁକ୍ରେନ୍ ଯୁଦ୍ଧକୁ ବିରୋଧ କରୁଥିଲେ। ତାଙ୍କର ମଧ୍ୟ ମୃତ୍ୟୁ ହେଲା। ସିଏ 6 ତାଲାରୁ ଡେଇଁ ପଡ଼ିଲେ କୁହାଗଲା, 6 ତାଲାରୁ। ସିଏ ଯେମିତି ମଲେ ବା ତାଙ୍କୁ ଯେମିତି ସେ ମୃତ୍ୟୁ ତାଙ୍କର ଯେଉଁ ଯେମିତି ଦର୍ଶାଯାଉଛି, ଇଏ ପାଭେଲ ମଧ୍ୟ ସେମିତି, ସେ ସେମିତି ଡେଇଁ ପଡ଼ିକି ମଲେ ବୋଲି କୁହାଗଲା। ଇଏ ମଧ୍ୟ ଡେଇଁ ପଡ଼ିକି ମଲେ ବୋଲି କୁହାଯାଉଛି। ଗୋଟେ ଏଭିଏସନ୍ ଇନଷ୍ଟିଚ୍ୟୁଟ୍, ଯେଉଁ ଜାହାଜ ଚଳାଚଳ, ଏ ଯେଉଁ ବିମାନ ଚଳାଚଳ ଇନଷ୍ଟିଚ୍ୟୁଟ୍ର ଜଣେ ମୁଖ୍ୟ, ମସ୍କୋର ଆନାତୋଲି ଗ୍ରାସେଚେନକୋ, ସିଏ ମଧ୍ୟ ଗ୍ରେଟ୍ ହାଇଟ୍, ମାନେ ଉଚ୍ଚରୁ ପଡ଼ିଗଲେ, ମରିଗଲେ। ମାନେ ଆଲେକ୍ଜାଣ୍ଡାର ମରିଗଲେ, ଗ୍ରାସେଚେଙ୍କୋ ବି ମରିଗଲେ, ପାଭେଲ ବି ମରିଗଲେ। ଇଏ ସମସ୍ତେ ଉଚ୍ଚରୁ ପଡ଼ିକିରି ମରିଗଲେ। ଏମାନେ ସମସ୍ତେ ୟୁକ୍ରେନ୍ ଯୁଦ୍ଧକୁ ବିରୋଧ କରୁଥିଲେ। ପୁତିନଙ୍କର ଯୁଦ୍ଧ ନୀତିକୁ ମଧ୍ୟ ଏମାନେ ଖୋଲାଖୋଲି ସମାଲୋଚନା କରୁଥିଲେ। ପାଭେଲ ଯିଏ ମରିଗଲେ ରାୟଗଡ଼ାରେ ଆସିକି, ଯିଏ ନିଜ ପରିଚୟ ଲୁଚେଇଥିଲେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ 100 ଧନୀ ତାଲିକା ଅଛି ନା ଫୋର୍ବସର, ସେଇ 100 ଧନୀ ତାଲିକା ଭିତରେ ଇଏ ଅଛନ୍ତି ରୁଷିଆର ଜଣେ। ତାଙ୍କର ଏନୁଆଲ ଇନକମ୍, ବାର୍ଷିକ ଆୟ କୁହାଯାଉଛି 156 ମିଲିୟନ ଡଲାର। 156 ମିଲିୟନ ଡଲାର କୁହାଯାଉଛି। ବହୁତ ବଡ଼ କୋଟିପତି, ଅତ୍ୟନ୍ତ ବଡ଼ ଧନୀ କୁହାଯାଇପାରେ। ସେ ଧନୀ ବ୍ୟକ୍ତି ନିଜ ପରିଚୟ ଲୁଚେଇକିରି ଆସିକି ଏଠି ରହିବା ଏବଂ ତାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ଘଟିବା, ଆଗରୁ ଯେଉଁମାନେ ମରିଥିଲେ ସବୁ ଏମିତି ଡେଇଁ ପଡ଼ିକି ମରିଥିଲେ ବୋଲି କୁହାଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଏମାନେ ହେଉଛନ୍ତି ପୁତିନଙ୍କ ବିରୋଧୀ। ପୁତିନଙ୍କ ୟୁକ୍ରେନ୍ ଯୁଦ୍ଧକୁ ଏମାନେ ଖୋଲାଖୋଲି ବିରୋଧ କରୁଛନ୍ତି। ଆଉ ଲିଷ୍ଟ ଆପଣ ଦେଖିପାରିବେନି। ଆମେ ଲିଷ୍ଟ ଆପଣଙ୍କୁ ପଢ଼େଇଲେ ଆପଣଙ୍କ ମୁଣ୍ଡ ମଧ୍ୟ ଟିଣ ହେଇଯିବ ବହୁତ। ଏଥର ଆସିବା, ଇଏ ଯେଉଁ 12 ଜଣ କୁହାଯାଉଛି, ଯେଉଁ ୟୁକ୍ରେନ୍ ଯୁଦ୍ଧ ହେବା ପରେ 12 ଜଣ ଏମିତି ପୁତିନ ବିରୋଧୀଙ୍କର ରହସ୍ୟଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ତା ଭିତରେ ଇଏ ଆସିଲେ ତ୍ରୟୋଦଶ ବ୍ୟକ୍ତି ପାଭେଲ ଆନ୍ତୋଭ। ତା ପୂର୍ବରୁ 12 ଜଣ ମରିସାରିଲେଣି। ଯେଉଁମାନେ ଟିକିଏ ବିରୋଧ କରିବେ ପୁତିନକୁ ଏବଂ ପୁତିନଙ୍କ ଯୁଦ୍ଧ ନୀତିକୁ, ସେମାନଙ୍କର ଏଭଳି ରହସ୍ୟଜନକ ମୃତ୍ୟୁ ଘଟିବ। ଏବେ ଆସିବା ଓଡ଼ିଶା କନେକ୍ସନ୍। ମସ୍କୋ କେଉଁଠି, ଭୁବନେଶ୍ୱର କେଉଁଠି? ଭୁବନେଶ୍ୱରରୁ 300-400 କିଲୋମିଟର ଦୂରରେ ରାୟଗଡ଼ା ଏବଂ ରାୟଗଡ଼ାରେ ଏ ଘଟଣା ଘଟିବ। କେବେ ବିଶ୍ୱାସ କରିପାରୁଛନ୍ତି ଯେ କେତେ ବଡ଼ ସାଂଘାତିକ ଖେଳ ହେଇଥିବ? ନିଶ୍ଚିତ ଭାବରେ ଇଏ ସାଂସଦ, ଡୁମା ସଦସ୍ୟ, ସେ ରାୟଗଡ଼ାରେ ଅଛନ୍ତି। ତାଙ୍କର 2 ଦିନ ତଳେ ତାଙ୍କ ଜନ୍ମଦିନ ଥିଲା, 65 ବର୍ଷ ଜନ୍ମଦିନ। ମୁଁ ଆଉଥରେ ଗୋଟେ କଥା କହୁଛି, ମାତ୍ର 2 ଦିନ ତଳେ ସେମାନେ ଚାରିଜଣ ମିଶିକି ଜନ୍ମଦିନ ପାଳନ କରିଛନ୍ତି ଏବଂ ଲୁଚେଇଛନ୍ତି। ତାର ଅର୍ଥ ହେଉଛି ସେ ଡରୁଛନ୍ତି। ଏ ଯେଉଁ ସବୁ ଜଣେ ଜଣେ ମରୁଛନ୍ତି, ଗତ ମାସ ଜଣେ ମରିଛନ୍ତି। ମୁଁ ଆପଣଙ୍କୁ କହିଲି ଯେ ଯେଉଁମାନେ ପୁତିନକୁ ବିରୋଧ କରୁଛନ୍ତି ସେମାନଙ୍କୁ ମାରି ଦିଆଯାଉଛି। ଏ ପ୍ରକାର ଧାରଣା ନେଇକରି ପାଭେଲ ଆନ୍ତୋଭ ନିଶ୍ଚିତ ଭାବରେ ଭାରତ ଆସିଥିବେ, ଓଡ଼ିଶା ଆସିଛନ୍ତି। ତେଣୁ ସେ କେଉଁଠି କହିନାହାନ୍ତି ଯେ ମୁଁ ଜଣେ ସାଂସଦ, ଅର୍ଥାତ୍ କେହି ଜାଣିପାରିବେ ନାହିଁ। ଏମିତି ଅବସ୍ଥାରେ ସେ ଆସିଛନ୍ତି, କିନ୍ତୁ ତାଙ୍କ ପଛରେ ଫଲୋ କରି କରିକିରି ଆସିଛନ୍ତି। ତୁମୁଡ଼ି ବନ୍ଧୁ ନିଶ୍ଚିତ ଯାଇଥିବେ, ତାପରେ ରାୟଗଡ଼ା। ଏହାର ଅର୍ଥ ହେଲା ହତ୍ୟାକାରୀ ସେ ଯେ ବି ହେଇଥାଉ ନା କାହିଁକି, କାହିଁକିନା ସେ ଯେଉଁ ରାୟଗଡ଼ାର ଯେଉଁ ହୋଟେଲରେ ବହୁତ ବିଦେଶୀ ନାଗରିକ ରହୁଛନ୍ତି, ରାୟଗଡ଼ାର ଅନ୍ୟ ହୋଟେଲ ଅନ୍ୟ ଜାଗାରେ ମଧ୍ୟ ବିଦେଶୀ ନାଗରିକ ରହୁଛନ୍ତି, ତାଙ୍କ ଭିତରୁ କେହି ନା କେହି ପୁତିନଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛି। ନହେଲେ ଏମିତି ମେଳ ଖାଉନଥାନ୍ତା, ଜଣକ ପରେ ଜଣେ, ଜଣକ ପରେ ଜଣେ, ଏବଂ ପୁଣି ଡେଇଁ ପଡ଼ିକି ମରୁନଥାନ୍ତେ। ମାନେ ଡେଇଁ ପଡ଼ିକି ମରି ଯାଇଛନ୍ତି ବୋଲି ଆମକୁ କୁହାଯାଉନଥାନ୍ତା। କ'ଣ କାରଣ ତ ଦୁସରା କଥା। ଆଉ ରୁଷିଆରେ ବର୍ତ୍ତମାନ କିଏ ପ୍ରମାଣ କରିବ ଆଉ ପୁତିନକୁ ବିରୋଧ କରିବ, ଯେ ୟୁକ୍ରେନକୁ ଛାରଖାର କରିବାକୁ ଯାଇକି ନିଜ ଦେଶକୁ ଛାରଖାର କରିସାରିଲେଣି? ତେଣୁ ପାଭେଲ ଆନ୍ତୋଭଙ୍କ ମୃତ୍ୟୁ ଆଉ ଓଡ଼ିଶା ପୁଲିସର ଯେଉଁ ପ୍ରଥମ ପ୍ରାଥମିକ ଇଏ, କିଛି ଜାଣିବା ଦରକାର ନାହିଁ। ସେ ଆତ୍ମହତ୍ୟା କରିଲା, ବନ୍ଧୁ ବିୟୋଗ, କିଛି ଭିତରକୁ ଯିବାର ନାହିଁ, ଭିତରକୁ ଯିବାର ନାହିଁ। ଜଣା ପଡ଼ିଲା ବୋଲି ସିନା ବିଦେଶୀ ସମ୍ବାଦପତ୍ର ଗୁଡ଼ିକରେ ଏ କଥାଟା ପ୍ରକାଶ ପାଇବା ପରେ ଆମର ଚେତା ବସିଲା। CID, CB, ଆହୁରି କିଏ କ'ଣ କ'ଣ ସବୁ ତଦନ୍ତ, ତାଙ୍କର ଅମୁକ ହେବ, ଭିଡ଼ିଓଗ୍ରାଫି ହେବ, ଏ ସବୁ କେବେ କରାଯାଇନଥାନ୍ତା। ଆମେ ଯେତେ ଚମତ୍କାର ଢଙ୍ଗରେ ତଦନ୍ତ ସାରିଦେବୁ। ତାଙ୍କ ବନ୍ଧୁ ମରିଗଲେ, ଇଏ ବନ୍ଧୁ ବିୟୋଗରେ ତାଙ୍କ ବନ୍ଧୁ କୁହାଗଲା ବନ୍ଧୁ ପିଇ ଦେଇଥିଲେ ବୋଲି ତାଙ୍କର ହାର୍ଟ ଆଟାକ୍ ହେଇଗଲା। ଏବେ ବନ୍ଧୁ ଚାଲିଗଲେ ବୋଲି ଇଏ ତା ପରଦିନ ମରିଗଲେ। ଏମିତି କହିକି ଆମ ପୁଲିସ ନିଜ କାର୍ଯ୍ୟଦକ୍ଷତା ପ୍ରମାଣ ଦେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଥର ଆସିବା ଯେ କେହି ତ ଗୁପ୍ତଚର ତାଙ୍କ ପାଇଁ କାର୍ଯ୍ୟ କରିଛି ଓଡ଼ିଶାରେ। ସେ ବିଦେଶୀ ହେଇପାରନ୍ତି, ଦେଶୀ ବି ହେଇପାରନ୍ତି। ଆପଣ କ'ଣ ଭାବୁଛନ୍ତି ଏହା ଉପରେ ଆପଣ ନିହାତି ମତ ରଖିବେ। କିନ୍ତୁ ବଡ଼ ସାଂଘାତିକ ଘଟଣା, ଯିଏ ଯାହାକୁ ଯେକୌଣସି ସ୍ଥାନରେ ହତ୍ୟା କରିଦେଇପାରେ, ଆତ୍ମହତ୍ୟାର ରୂପ ଦିଆଯାଇପାରେ। ସୁନ୍ଦର, ଆପଣମାନେ ଭାବନ୍ତୁ। ଆପଣଙ୍କର ଯେଉଁ ସବୁ ମତାମତ ଆସିଛି ଆପଣ ତାକୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବହୁତ। ଆପଣ ତାକୁ ଦେଖନ୍ତୁ, ଅଧିକରୁ ଅଧିକ ମତାମତ ରଖନ୍ତୁ ୟାରି ଉପରେ। ଆଜି ପ୍ରଥମ ଥର ପାଇଁ ଆମେ ଏମିତି ଗୋଟିଏ ଘଟଣା ନେଇଛୁ ଯାହାର ଓଡ଼ିଶା କନେକ୍ସନ୍ ବାହାରିଲା ବୋଲି। ଓଡ଼ିଶାରେ ତାର କନେକ୍ସନ୍ ଅଛି, ଓଡ଼ିଶାରେ ମଧ୍ୟ ପୁତିନର କେହି ଗୁପ୍ତଚର ଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଉ ହତ୍ୟାକାରୀ ମଧ୍ୟ ସିଏ ବିଭିନ୍ନ କିଏ ହେଇଥାଇପାରେ, ସେଇ ହୋଟେଲରେ ଥିଲେ କି ଆଉ କେଉଁ ହୋଟେଲରେ ଥିଲେ, ସେ ଦେଶୀ କି ବିଦେଶୀ, ଏ ସମ୍ପର୍କରେ ଆପଣଙ୍କର ମତାମତ ନିହାତି ଆବଶ୍ୟକ। ଆଜି ଏତିକି ଏବଂ ନୋ କମେଣ୍ଟ ଦେଖିବେ, ତା ଛଡ଼ା ସବସ୍କ୍ରାଇବ୍ କରିବେ ଗୁମର କଥାକୁ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଟଚ୍ କରିବାକୁ କେବେ ବି ଭୁଲିବେ ନାହିଁ। ଖୁସି ବାଣ୍ଟି ଚାଲିବେ।